ଜୁହାର ସମସ୍ତଙ୍କୁ। ତ ଆଜି ବନାମା ଝୁନଗା ଆଉ ଆଲୁ ଭଜା। ତ ଆଲୁ ଝୁନଗାକେ ଭଲସେ ଧୁଇ ଧୁଆ କରି କାଟିକିନା ରଖିଛେଁ। ଇଆଡ଼େ ଦେଖ, କଡ଼େଇରେ ଦେଇଦେଲି ତେଲ। ତାପରେ ତେଲ ଗରମ ହେଲା ପରେ ସେଥିରେ ଜିରା ଆଉ କଞ୍ଚା ମିର୍ଚା ଦେଇଦେଲି। ତାପରେ ଏବେ ଦେଇଦେଲି ଆଲୁ। ଆଲୁକେ ଟିକେ ହାଲକା ଫ୍ରାଏ କର୍ମା, ତାପରେ ଝୁନଗାକେ ଦେମା। ଆଲୁ ହାଲକା ଫ୍ରାଏ ହେଇଗଲାନ, ତ ଏବେ ଦେଇଦେମା ଝୁନଗା। ତ ଦେଖୁନ୍, ଦେଇଦେଲି ଝୁନଗା ଆଉ ଫ୍ରାଏ କର୍ମା। ଆଉ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେମା କିଛି ଟାଇମ୍ ଫ୍ରାଏ କଲା ପରେ। ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେଇକରି କିଛି ଟାଇମ୍ ଫ୍ରାଏ କଲା ହେଲା। ତାପରେ ଏଇଟା ଟିକେ ଦିଆହେଲା, ଦେଖ, ବେସନର ପେଷ୍ଟ ଟିକେ ଦିଆହେଲା। ଆଉ ତାହାକେ ଏବେ ଭଲସେ ଟିକେ ଫ୍ରାଏ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଝୁନଗା ଆଲୁ ଭଜା। ତ ଏଇଟା ତ ଥିଲା ଆଜିର ରେସିପି, ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye.